ଧରିବି ହବନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଇ ଶିବ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମହାଶିବରାତ୍ରି, ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। କାମୁଡ଼ି ଦବ କୋଉଠି? କୋଉଠି କାମୁଡ଼ି ଦବ? ତଳେ କାଇଁ ଡିଆଁ? ଏ ଡିଆଁ, କେତେ ଡିଆଁ, ବଡ଼ ବଡ଼ ଦେଖୁଛ ସାଇ? କୋଉଠି? ଉପରେ? କାଇଁ ଉପରେ? ହଁ, ଗଛ ଉପରକୁ ଯାଉଛି। ହଁ, ଗଛ ଉପରକୁ ଯାଉଛି। ଗଛ ଉପରେ ଡିଆଁ କ'ଣ ଖାଇବ? ପତର ଖାଇବ? ପତର କ'ଣ ମିଠା? ପତର ମିଠା? ଆଉ ପତର କ'ଣ? ହଁ। ହୁଁ। ଏଥିରେ କୋଳି ହବ? ସାଇ ଜାଣିଛି କୋଉଥିରେ କୋଳି ହବ। ହଁ। ହଁ, ଏଇଟା କି କୋଳି? ଅଖନ ହয়ନି, କେତେବେଳେ ହବ? ଏବେ କ'ଣ ଫୁଲ ଫୁଟିଛି? ଏଇଟା କ'ଣ ଗଛ? ଜାମୁକୋଳି ଗଛ। ଏଇଟା ଜାମୁକୋଳି ହବ। ହୁଁ, ଏବେ ହେଇନି, ହେଲେ ଖାଇବା। ସେ କହୁଛି ଗଛ ହଲେଇବା, ଗଛ ହଲେଇ ଦେଇକିରି ପଡ଼ିଲେ ଖାଇଦେବା ଆଉ।
No, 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 no.
ହଁ, ବୁଲଟି ଏଠି ମେହେନ୍ଦି ଆଙ୍କୁଛନ୍ତି ହାତରେ। ତ ଦେଖନ୍ତୁ କେମିତି ଆଙ୍କୁଛନ୍ତି ମେହେନ୍ଦି ଆଜି। ଆଜି ପୁରା ମେହେନ୍ଦି ଆଙ୍କିବାରେ ପୁରା ବ୍ୟସ୍ତ ଆଜି। ଆଜି ଜାଗର ପାଇଁ ମେହେନ୍ଦି ଚାଲିଛି ଅଙ୍କା। କେତେ ପ୍ରକାର ମୋବାଇଲରେ ଡିଜାଇନ୍ ଦେଖିକିରି ଏଇଟା ଚଏସ୍ ହେଲା, ତ ଏଇଟା ଆଙ୍କୁଛି।
No, no, no.
ଜାଗରରେ ଆଜି ଶିବଙ୍କୁ ଦେଖେଇବ। ତ ଦେଖ ମେହେନ୍ଦିର ଡିଜାଇନଟା, ଏଇ ମେହେନ୍ଦି ଡିଜାଇନଟା ଆଙ୍କିଛି ଖାତାରେ, ତ ମୋବାଇଲରେ ଦେଖିକିରି ତ ଏଇଟା ଆଙ୍କୁଛନ୍ତି ହାତରେ। ଆଜି କେମିତି ଆଙ୍କୁଛନ୍ତି ଦେଖନ୍ତୁ।
ମୁଁ ତ କେବେ ବି।
ତ ଯାହାକୁ ଡାକୁଥିଲା ସେ କହିଲା ମୋର କାମ ଅଛି, ମୁଁ କାମ ସାରିକିରି ମୁଁ ଆସିବି। ତ ସେଥିପାଇଁ ବୁଲଟି କହିଲା ହଉ ମୁଁ ଚେଷ୍ଟା କରିବି, ନହେଲେ ଆଉ ମୁଁ ଆଙ୍କିବାର ଚେଷ୍ଟା କରିବି। ତ ସେଥିପାଇଁ ସେ ଆଙ୍କୁଛି ମେହେନ୍ଦି। ଦେଖନ୍ତୁ କେମିତି ଆଙ୍କୁଛନ୍ତି, ପୁରା ବ୍ୟସ୍ତ ଆଜି ଆଙ୍କିବାରେ। ତ ଆଜି ଜାଗର ଯେତେବେଳେ, ତ ସେଥିପାଇଁ ସମସ୍ତଙ୍କୁ ଦେଖେଇବ କେଉଁ ପ୍ରକାର କେତେ ପ୍ରକାର ଡିଜାଇନରେ ଆଙ୍କୁଛି। ତ ସେଥିପାଇଁ ଆଙ୍କିବାରେ ପୁରା ବ୍ୟସ୍ତ ଆଜି। ଏଟା ଶିବଙ୍କୁ ଦେଖେଇବ ନା ଏଟା ଆଉ କାହାକୁ ଦେଖେଇବ?
Oh no!
ଏବେ ବୁଲଟୁ ଟ୍ରାଏ କରୁଛି ସେ ଆଙ୍କିବାରେ ମେହେନ୍ଦି। ଖଟ ଉପରୁ ଆସି ପୁଣି ତଳେ ଆସିକିରି ବସିଲାଣି। ତ ଲାଇଟ୍ ହେଲାନି ବୋଲି ତ ତଳେ ଆସିକିରି ପୁଣି ଆଙ୍କୁଛନ୍ତି ଏଠି। ଝୋଟି, ଏ ଝୋଟି କହୁଛି,
No, no.
ମେହେନ୍ଦି କରୁଛି, ଝୋଟି କହି ପକେଇଲି। ଆଉ ଯାହା ବି ହଉ, ଏଟା ବି ଗୋଟାଏ ଝୋଟି, ମେହେନ୍ଦି ଝୋଟି। ଆଉ ଆଜି ସମସ୍ତଙ୍କୁ ଜାଗର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆପଣମାନେ କେତେ ଦୂରକୁ ଯିବେ ମନ୍ଦିର, ମାନେ ପୁଷ୍ପାଞ୍ଜଳି ଦେବା ପାଇଁ କେତେ ଦୂରକୁ ଯିବେ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଘରଠୁ କେତେ କିଲୋମିଟର ଦୂରକୁ ଆପଣମାନେ ଯାଇପାରିବେ, ତ କମେଣ୍ଟ କରିବେ। ତ କେତେ ସମୟ ପରେ ଆପଣମାନେ ପୁଷ୍ପାଞ୍ଜଳି ଦେବେ? ତ 3ଟା ସମୟରେ ପୁଷ୍ପାଞ୍ଜଳି ଆରମ୍ଭ ନା, ସେତେବେଳେ ଜାଗର ପଶୁଛି 3ଟା ବେଳକୁ। ତ ବୁଲଟି ଏଠି ପୁଣି ଆସିକିରି ମେହେନ୍ଦି କରୁଛି। ତ 3ଟା ବେଳେ ଆରମ୍ଭ, କେତେ ସମୟ ଚାଲେ? 2 ଦିନ ଅଛି, କାଲି ସକାଳ ଯାଏଁ, କାଲି ରାତି ଯାଏ। ତ ଆଜିଠୁ ମାନେ କାଲି ରାତି ଯାଏଁ ଅଛି ମାନେ ଜାଗର।
ସନ୍ଧ୍ୟା ନାହିଁ।
ସନ୍ଧ୍ୟାକୁ ନାହିଁ, ଅଳ୍ପ ସମୟ ପାଇଁ ଅଛି।
ସନ୍ଧ୍ୟାକୁ କାଟିଦେବେ।
ତ ଆଜିଠୁ କାଲି ସନ୍ଧ୍ୟା ଯାକେ ଅଛି। ଆଉ ମାନେ ନାହିଁ। ତ କେମିତି ଆପଣମାନେ ଜାଗର ପାଳୁଛନ୍ତି, ତ କମେଣ୍ଟ କରିବେ। ତ କେତେ ଦୂରକୁ ଯାଉଛନ୍ତି, ମାନେ ଘରଠୁ ମନ୍ଦିର ଯାକେ କେତେ ଦୂରକୁ ଯାଉଛନ୍ତି, ତ ପାଖରେ ଦୂରକୁ ଯାଉଛନ୍ତି, ତ ଆପଣମାନେ କମେଣ୍ଟ କରିବେ। ତ ଘର ପାଖରେ ବ୍ରାହ୍ମଣକୁ ଆଣିକିରି ତ ସେଠି ମାନେ ପୁଷ୍ପାଞ୍ଜଳି ଦେଇ ଦେଉଛନ୍ତି ଆଉ ମନ୍ଦିରକୁ ଯାଉନାହାନ୍ତି, କାହିଁକିନା ଭୋକରେ ଆଉ ସମ୍ଭାଳି ପାରୁନି, ତ ଚାଲିବା ପାଇଁ କଷ୍ଟ ହେଉଛି, ତ ସେଥିପାଇଁ ଯାଉନାହାନ୍ତି। ଆଉ ବହୁତ ଭକ୍ତିର ସହ ବି ମାନେ ଭକ୍ତ ବି ଯାଉଛନ୍ତି ମନ୍ଦିର ପୁଷ୍ପାଞ୍ଜଳି ଦେବା ପାଇଁ। ତ ଆପଣମାନେ କମେଣ୍ଟ କରିବେ କେତେ ଦୂରକୁ ଆପଣମାନେ ଯାଉଛନ୍ତି, ତ କମେଣ୍ଟ କରିବେ ନିହାତି। ତ ଚାଲନ୍ତୁ ଏବେ ବେଷ୍ଟ ଅଫ୍ ଲକ୍ ଜାଗର ପାଇଁ, ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ଜାଗର ପାଳନ୍ତୁ ଆଉ ମହାଦୀପ ଦେଖନ୍ତୁ। ତ ଆମେ ବି ଯିବା ମନ୍ଦିର ତ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଆପଣମାନେ ବି ଯାଆନ୍ତୁ ଆଉ ମହାଦୀପ ଲଗାନ୍ତୁ ଆଉ ଦର୍ଶନ କରନ୍ତୁ ଜାଗରରେ। ଏବେ ମେହେନ୍ଦି ଆଙ୍କିବା କମ୍ପ୍ଲିଟ୍ ହେଇଗଲାଣି ପଛପଟେ, ତ ଏପଟେ ସାମ୍ନା ପଟେ ଏବେ ଆଙ୍କୁଛନ୍ତି ମେହେନ୍ଦି। ତ କେମିତି ହେଇଛି ଆପଣମାନେ କୁହନ୍ତୁ ନା କ'ଣ? ତ ଆଙ୍କୁଛନ୍ତି, ଏବେ କମ୍ପ୍ଲିଟ୍ ହେଇଗଲାଣି, ସେପଟେ କମ୍ପ୍ଲିଟ୍ ହେଇଗଲାଣି, ତ ପୁଣି ସାମ୍ନା ପଟରେ ଆଙ୍କୁଛନ୍ତି ମେହେନ୍ଦି। ହଁ, ହଉ, ତ ଦେଖନ୍ତୁ କେମିତି ଆଙ୍କୁଛନ୍ତି ମେହେନ୍ଦି ଏଠି ହାତରେ। ନା ଜାଗର ପାଇଁ ଆଙ୍କିବା ଚାଲିଛି। ଫାଇନାଲି ମେହେନ୍ଦି ଆଙ୍କିବା କମ୍ପ୍ଲିଟ୍ ହେଇଗଲାଣି। ତ ଦେଖନ୍ତୁ କେମିତି ହେଇଛି ମେହେନ୍ଦି, ବହୁତ ସୁନ୍ଦର ହେଇଛି। ତ ଆପଣମାନେ କମେଣ୍ଟ କରିବେ କେମିତି ହେଇଛି। ଏ ବୁଲଟି ଏଠି ଫୁଲ ତୋଳୁଛନ୍ତି। ତ ଆଜି ମନ୍ଦିର ଯିବ, ସେଥିପାଇଁ ଜାଗର ପାଳିବ। କେତେବେଳେ ଜାଗର? ରାତିରେ ଯିବ, ସେଥିପାଇଁ ଫୁଲ ତୋଳୁଛନ୍ତି। ଏବେ ଗଛରୁ ଫୁଲ ତୋଳା ଚାଲିଛି। କ'ଣ କ'ଣ ଫୁଲ ତୋଳୁଛନ୍ତି ଦେଖନ୍ତୁ। ଗେଣ୍ଡୁ ଫୁଲ, ତାପରେ ଏଇଟା ତରାଟ, ଆଉ ଏଇଟା କ'ଣ କହନ୍ତି?
ଏଇଟା
ମୁଁ ଜାଣିଛି, ମୁଁ କହିବିନି, ମୁଁ ଜାଣିଛି, ମୁଁ କହିବିନି।
ମୋର ମନେ ନାହିଁ।
No, no, no.
କ'ଣ କହନ୍ତି?
ମୋର ମନେ ନାହିଁ। ଅରଖ ଫୁଲ।
ହୁଁ।
ଅରଖ।
ଅରଟ, ଆଉ କ'ଣ?
ଆଉ ବେଲପତ୍ର।
ବେଲପତ୍ର ସବୁ ତୋଳା ହେଇଯାଇଛି। ତ ମନ୍ଦିର ଯିବା ପାଇଁ ଏବେ ବାହାରିବ ବୁଲଟି। ତ ଆଉ କିଛି ଫୁଲ ତୋଳୁଛନ୍ତି ଗଛରୁ। ଅବସ୍ଥା ଦେଖନ୍ତୁ, ନିଢାଳ ଉପାସ। ନିଢାଳ ଉପାସରେ ଆଜି କ'ଣ ଫୁଲ ତୋଳା ଚାଲିଛି, ଆଉ ଉପରକୁ ହାତ ପାଉନି ଫୁଲ ତୋଳିବାକୁ, ଆଉ ମାନେ ବଳ ପାଉନି ନା କ'ଣ?
No,
ଦିନସାରା ନ ଖାଇକିରି ତ ନିଢାଳ ଉପାସରେ ଆଜି ପୁଷ୍ପାଞ୍ଜଳି ଦେବେ ଜାଗରରେ। ତ ସେଥିପାଇଁ ନିଢାଳ ଉପାସରେ ଆଜି ଫୁଲ ତୋଳୁଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ନା ଜାଗର ପ୍ରଥମ, ଜାଗରରେ ଫାଷ୍ଟ। ପ୍ରତ୍ୟେକ ବର୍ଷ ଜାଗରରେ ମାନେ ଆସନ୍ତି ଫୁଲ ତୋଳିବା ପାଇଁ, ଫୁଲ ତୋଳିବା ପାଇଁ ନା ନିଢାଳ ଉପାସରେ।
no, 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 no.
ହଉ, ତ ଚାଲନ୍ତୁ, ଏବେ ଫୁଲ ତୋଳା ସରିଗଲାଣି। ନଡ଼ିଆ ନେଇଯିବ, ଭୋଗ ହବ। ନଡ଼ିଆ ବାଡ଼େଇବ ମନ୍ଦିରରେ, ଛଡ଼ଉଛନ୍ତି ବୁଲଟି। ବାହାରିବାର ପ୍ରସ୍ତୁତ ହେଇଗଲାଣି ମନ୍ଦିର ଯିବା ପାଇଁ। ତ ଜାଗରରେ ପୁଷ୍ପାଞ୍ଜଳି ଶିବଙ୍କ ପାଖରେ, ତ ସନ୍ଧ୍ୟା ସମୟରେ ଯିବ, ତ ସେଥିପାଇଁ ପ୍ରସ୍ତୁତି ଚଲାଉଛନ୍ତି। ନଡ଼ିଆ କ'ଣ ଆଉ ବଳ ନାହିଁ, ନଡ଼ିଆ ଗୋଟେ ଛଡ଼େଇ ପାରୁନାହାନ୍ତି, ତ ଆଉ ଦେହରେ ବଳ ନାହିଁ, ବଳ ସବୁ ସରିଯାଇଛି ଦିନସାରା ଉପାସରେ ରହିକିରି। ହଁ,
No, no, no.
ଭକ୍ତିର ସହ କ'ଣ ନଡ଼ିଆ ଛଡ଼ଉଛ ନା କ'ଣ? ଭକ୍ତିର ସହ ଛଡ଼େଇଲେ ଛଡ଼ିଯିବ ନଡ଼ିଆ, ଆଉ ଭକ୍ତିର ସହ ନ ଛଡ଼େଇଲେ ଛଡ଼ିବନି, ରହିଯିବ ନା କ'ଣ କହୁଛନ୍ତି ଆପଣମାନେ?
ଛାଡ଼ିଲା ନା କଣ?
ଏଇଟା ତାହେଲେ ଭକ୍ତିର ସହ ଛଡ଼େଇଲ ତ ଛଡ଼ିଗଲା, କିନ୍ତୁ ନଡ଼ିଆ ନହେଲେ ଯେତେ ଗତର ଲଗେଇକିରି ଟାଣିଥାନ୍ତ କିନ୍ତୁ ଆସିନଥାନ୍ତା, କତା ସେମିତି ରହିଥାନ୍ତା। ଯାଉ ଛଡ଼େଇ ଦେଲେଣି ବୁଲଟି ନଡ଼ିଆ। ତ ଏବେ ବାହାରିବେ, ତ ଭୋଗ ଫୋଗ ସବୁ ଗୋଛଉଛନ୍ତି। ତ ଗୋଛେଇ ସାରିକି ତାପରେ ମନ୍ଦିର ପାଇଁ ବାହାରିବେ। ଆଉ ସନ୍ଧ୍ୟା ସମୟରେ ପୁଷ୍ପାଞ୍ଜଳି ଦେବ। ତ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏକାଥରେ ମନ୍ଦିରରେ।
କଟାକଟି ଚାଲିଛି। ତ ମନ୍ଦିର ଘରଠୁ ପାଖରେ ବୋଲି ସେଥିପାଇଁ ମନ୍ଦିର ନ କାଟିକିରି ତ ଆଜି ଜାମ୍ ହେବ ମନ୍ଦିରରେ, ତ ସେଥିପାଇଁ କହୁଛି ଆଜି ଘରେ କାଟିକି ନେଇକିରି ଯିବା। ତ ମନ୍ଦିର ବହୁତ ଆଜି ଜାମ୍ ଆକ୍ଚୁଆଲି। ତ ପ୍ରତ୍ୟେକ ବର୍ଷ ଏଇ ଜାଗର ଟାଇମ୍ରେ ମାନେ ସବୁ ତ ଶିବ ମନ୍ଦିରରେ ମାନେ ଜାମ୍ ଥାଏ। ତ ଆମରି ଏଇ ଘର ପାଖରେ ଶିବ ମନ୍ଦିରଟା ବହୁତ ମାନେ ଦୂର ଦୂରରୁ ଆସନ୍ତି ନା ଲୋକ, ତ ସେଥିପାଇଁ ମନ୍ଦିରରେ ଟିକେ ଜାମ୍ ରୁହେ। ତ ସେଥିପାଇଁ ବୁଲଟି କହିଲେ ଘର ପାଖରେ ଯେମିତି ଫଳ ନହେଲେ ଘରେ କାଟିକିରି ନେଇକିରି ଯିବା। ତ ସେଥିପାଇଁ କଟାକଟି ଚାଲିଛି। ତ ଆଉ ଅଳ୍ପ ସମୟ ପରେ ବାହାରିବ ବୁଲଟି, ଯିବ ମନ୍ଦିରକୁ। ତ ଜାଗର ଓଷା ଆଜି। ଆଜି ମନ୍ଦିରରେ ବହୁତ ଜାମ୍। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ମନ୍ଦିର ଭିତରେ। ତ ଠିକ୍ ଟାଇମ୍ରେ ସମସ୍ତେ ଆସିଛନ୍ତି, ତ ସେଥିପାଇଁ ଜାମ୍ ଅଛି ମନ୍ଦିର ଆଜି ପୁରା। ତ ଦେଖନ୍ତୁ ବହୁତ ଜାମ୍ ଆଜି ମନ୍ଦିର, ଖଚାଖଚ ଭିଡ଼ ସବୁଆଡ଼େ। ବାବାଙ୍କ ମନ୍ଦିର ଆଜି ଆଲୋକରେ ଜଳୁଛନ୍ତି ପୁରା। ମହାଦୀପ ଉଠିବ ଆଜି ରାତିରେ। ଆଜି ମନ୍ଦିର ଶିବରାତ୍ରିରେ ପୁରା ଜାମ୍ ଆଜି, ପୁରା ଠିକ୍ ଟାଇମ୍ରେ ଆଜି ଲୋକ ପୁରା ଭିଡ଼ ସବୁଆଡ଼େ। ସେପଟେ ପ୍ରୋଗ୍ରାମ ଫୋଗ୍ରାମ ହବ। ତା ଭିତରେ ଆଉ ପଶିବା ପାଇଁ ଜାଗା ନାହିଁ, ଆଉ ବାହାରେ ସବୁ ଅପେକ୍ଷା କରିଛନ୍ତି। ତ ଭିତରେ ଆଉ ପଶିବା ପାଇଁ ଜାଗା ନାହିଁ, ସମସ୍ତେ ଭର୍ତ୍ତି ହେଇଯାଇଛନ୍ତି ଭିତରେ। ତ ବୋଲଟି ସେପଟରେ କ'ଣ କରୁଛନ୍ତି? ତ ସାଇ ଆସିଲାନି, ସାଇ ଶୋଇପଡ଼ିଛି, ତ ସାଇ ଆସିନି, ତ ସେଥିପାଇଁ ଟିକେ ରିଲାକ୍ସ ମିଳିଛି। ତ ସାଇ ଘରେ ଶୋଇଛି। ତ ଏପଟରେ ଆଜି ପୁରା ଜାମ୍, ଭିତରେ ପଶିବା ପାଇଁ ଆଉ ରାସ୍ତା ନାହିଁ। ତ ଚାଲନ୍ତୁ ଦେଖେଇବା ଆପଣମାନଙ୍କୁ। ଦେଖନ୍ତୁ ଭିତରେ ଆଉ ପଶିବା ପାଇଁ ରାସ୍ତା ନାହିଁ, ପୁରା ଭିଡ଼, ପୁରା ଭର୍ତ୍ତି ହେଇଯାଇଛି। ଦୀପ ଜାଳିଛି। ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟଟା ଦେଖନ୍ତୁ, ପୁରା ଭକ୍ତ ପୁରା ଭର୍ତ୍ତି ହେଇଯାଇଛି। ଆଉ ମାନେ ଫାଙ୍କା ନାହିଁ, ସବୁଆଡ଼େ ପୁରା ଭର୍ତ୍ତି ଲୋକ, ପୁରା ଖଚାଖଚ, ପୁରା ଭିଡ଼, ପୁରା ମାନେ ପୁରା ଆଉ ଚାଲିବା ପାଇଁ କି ଯିବା ପାଇଁ ବାଟ ନାହିଁ ଆଉ। ଶିବଙ୍କ ପାଖରେ ମୁଣ୍ଡିଆ ମାରି ନେବା। ଭିତରେ ଯେତିକି ଅଛନ୍ତି ଭକ୍ତ, ତ ବାହାରେ ବି ତା ଦ୍ୱିଗୁଣା ମାନେ ଭକ୍ତ ସବୁ ଅପେକ୍ଷା କରିଛନ୍ତି। ତ ଏମାନେ ଗଲା ପରେ ସେମାନେ ପଶିବେ। ତ ଚାଲନ୍ତୁ ଦେଖିବା ବୁଲଟି ସେପଟରେ କ'ଣ କରୁଛନ୍ତି। ତ ଟ୍ୟୁବୱେଲରେ ଗୋଡ଼ ହାତ ଧୋଇବା, ଧୋଇକିରି ପୁଣି ମନ୍ଦିର ଭିତରେ ପ୍ରବେଶ କରିବା। ତ ମୁଁ ଧୋଇକିରି ଆସିଲିଣି, ତ ବୁଲଟି ସେପଟେ ଧୁଆଧୋଇ କରୁଛି। ତ ଏପଟେ ବାହାରେ ବି ମାନେ ଭକ୍ତ ପୁରା ଭର୍ତ୍ତି ହେଇକିରି ଅଛି, ସବୁ ଅପେକ୍ଷା କରିକିରି ଯିବ।
দীর্ঘ সময় আছে পুষ্পাঞ্জলি দেওয়ার, কারণ সারা রাত ধরে পুষ্পাঞ্জলি আছে।
ମନ୍ଦିର ଭିତରେ ପଶିବା ପାଇଁ ସୁଯୋଗ ଟିକେ ମିଳିଲା, ତ ଆସିକିରି ଛିଡ଼ା ହେଇଛି ଏଠି ସମସ୍ତେ। ଦେଖନ୍ତୁ ବୁଲଟି ହେରିକା ଛିଡ଼ା ହେଇଛନ୍ତି, ଭାଉଜ ହେରିକା ଏଠି ଛିଡ଼ା ହେଇଛନ୍ତି। ତ ଏକା ସାଙ୍ଗରେ ଏଠି ଛିଡ଼ା ହେଇଛନ୍ତି। ତ ଯିବ। ତ ବହୁତ ଜାମ୍, ଆଉ ମାନେ ଠାକୁରକୁ ଆଉ ଦେଖାଯାଉନି।
করে প্রত্যেকেই পুষ্পাঞ্জলি হবে।
ବୁରାଦା
এক এক করে নিজেদের মতো জায়গা করে নিয়ে পুষ্পাঞ্জলি দেবেন, যাতে ব্রাহ্মণেরও কোনো প্রকার অসুবিধা না হয় এবং প্রত্যেকে যেন মন্ত্র শুনতে পান, ওইভাবে ওই অবস্থায় ওই জায়গায় দাঁড়াবেন, তবে গিয়ে আপনার উদ্দেশ্য সফল হবে। আপনি এমন দূরে
ଧରିବି। ସମସ୍ତେ ଭୋଗ ଡାଲା ମାନେ ଧରିଛନ୍ତି, ପୁରା ବାଲାନ୍ସରେ ଧରିଛନ୍ତି ଭୋଗ ଡାଲା ଆଉ କ୍ଷୀର କଳସୀ, ମାନେ ବାଲାନ୍ସରେ ଧରିଛି, କିଏ କାହା ଉପରେ ପଡ଼ିଯିବ ତା ଠିକ୍ ଠିକଣା ନାହିଁ। ତ ଏତେ ଜାମ୍ରେ ମାନେ ଧରିବା ଭାରି କଷ୍ଟ। ତ ବୁଲଟି କହିଲେ ମୁଁ ଆଉ ପାରୁନି, ତମେ ଟିକେ ଧର।
ତ ଦେଖନ୍ତୁ ସମସ୍ତେ ଧରିଛନ୍ତି କେମିତି।
ଏ ରୁହ, ସେଠି ଲାଇନ୍ ଅଛି, ଲାଇନ୍ ଅଛି, ରୁହ, ଛିଡ଼ା ହୁଅ, ସେ ଭୋଗ ନେଇକି ଯାଅ। ତ ବହୁତ ଜାମ୍ ଅଛି, ତ ଏଠି ଲାଇନ୍ ଧର, ଲାଇନ୍ ନ ଧରେ ହବନି, ଆଗରେ ଛିଡ଼ା ହୁଅ। ତ ବାବାଙ୍କ ପାଖରେ ଯେଉଁ ବହୁତ କଷ୍ଟରେ ଆସିଲୁ, କେତେ ଜାମ୍ ଦେଖୁଛନ୍ତି, କେତେ ଜାମ୍ ଦେଖନ୍ତୁ, ତା ଭିତର ଦେଇକିରି ଆସିବାକୁ ପଡ଼ିଲା। ତ ଲାଇନ୍ ଧର। ଚାଲ ଚାଲ, ଏଇ ଲାଇନ୍ ଧର, ଏଇ ଲାଇନ୍ ଧର, ଏପଟ ଲାଇନ୍ଟା ଧର। ସେମାନେ ଆଗରୁ ଆସିକି ପଳେଇଲା, ଆଗରୁ ସେମାନେ ଆସିକି ପଳେଇଲେ, ତ ଆମେ ପଛରେ। ଚାଲ ଚାଲ। ତ ଭିଡ଼ିଓ କରିବାନି, ତ ଏବେ ଯିବା ମନ୍ଦିର ବାବାଙ୍କ ପାଖକୁ ପାଣି ଢାଳିବାକୁ। ବହୁତ କଷ୍ଟରେ ଆସିଲୁ।
ଦୁଇଟା ଦୀପ ଆଉ ଗୋଟାଏ ଧୂପ ଦିଅ।
ଧର, ମୁଁ ଯାଉଛି ଏବେ। ଚାଲ। ହଁ, ସେଇଠି ବା, ସେଇଠି ଓଡ଼ିଆ କଥା।
ବୁଲଟି ଏପଟରେ ଦୀପ ଧରିକିରି ଆସିଲାଣି, ତ ଦୀପ ଲଗେଇବ। ତ ଆଜି ଜାଗରରେ ତ ଦୀପଟା ଲଗାଇବା ବହୁତ ଜରୁରୀ। ତ ସମସ୍ତେ ବି ଲଗାଉଛନ୍ତି ମାନେ ଦୀପ, ତ ଆମେ ବି ଲଗାଇବା। ତ ଚାଲନ୍ତୁ, ତ ଆପଣ ସମସ୍ତେ ବି ଦୀପଟା ଜାଗର ଦିନରେ ଲଗାନ୍ତୁ, ତ ବିଶେଷ ମାନେ ଜରୁରୀ ଆଜି ମାନେ ଦୀପଟା ଲଗାଇବା। ତ ଚାଲନ୍ତୁ ଏବେ ଦୀପ ଲଗାଇବା। ତ ବୁଲଟୁ ସେପଟରେ ଦୀପ ଜାଳୁଛନ୍ତି, ତ ଜାଳି ସାରିଲେ ତାପରେ ଯିବା, ବୁଲଟି ଦୀପ ଲଗେଇବା ଏବେ
ଦୀପ। ତ ଚାଲନ୍ତୁ ଏବେ ଦୀପ ଜାଳିବା, ତ ଦୀପ ଆଳତି କରିବା। ତ ଶିବଙ୍କ ଆଜି ମହାଶିବରାତ୍ରିରେ ତ ମେନ୍ ହେଲା ଦୀପ ଜାଳିବା।
ଗୁରବେ ନମଃ। ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ସଗଣାଧେ ପତये ନମଃ। ଜବାକୁସୁମ ଶଙ୍କାଶ କାଶ୍ୟପେୟ ମହାଦେବେ ନିବେଦୟାମି ଚାତ୍ମାନଂ ତଙ୍ଗତେ ପରମେଶ୍ୱର ଏଷ ପୁଷ୍ପାଞ୍ଜଳି ଶିବାୟ ନମଃ।
ବୁଲଟି ସେପଟରେ ତାଙ୍କ ସାଙ୍ଗଙ୍କ ସହ ଦେଖା ହେଇଗଲା, ତ କଥା ହେଉଛନ୍ତି ସେପଟରେ। ତ ଆଜି ବହୁତ ଜାମ୍ ଶିବଙ୍କ ମନ୍ଦିରରେ, ତ ସବୁ ମାନେ ଭକ୍ତ ସବୁ ଲେଡ଼ିଜ୍ ଭକ୍ତ ବେଶୀ। ତ ଆମେ ବି ଆସିଛୁ, କିଛି ଅଳ୍ପ ଜେଣ୍ଟସ୍ ପିଲା ବି ଆସିଛନ୍ତି ଭକ୍ତ, ତ ଅଧିକାଂଶ ମାନେ ଲେଡ଼ିଜ୍। ତ ଯାହା ବି ହଉ, ତ ଚାଲିଛି ପୂଜା ଅର୍ଚ୍ଚନା ସେପଟରେ।
ପାଦୁକା ଆଣିବା, ତ ପଛପଟରେ ପାଦୁକା ଏଠି ପଞ୍ଚାମୃତ ୱେଷ୍ଟ ହେଉନି, କିନ୍ତୁ ଏଇଟା ଭଲ ପଦକ୍ଷେପଟା, ଏଇଟା ୱେଷ୍ଟ ହେଉନି ପାଦୁକା, କିନ୍ତୁ ଯେ ଭକ୍ତ ନେବା କଥା ଏଇଠୁ ନେଇପାରିବେ। ଟିକେ ପାଦୁକା ପିଇଦେବା ନା କ'ଣ?
ସୁମନ ଭୋଗ ଥାଳି ଧରିକିରି ଛିଡ଼ା ହେଇছে। ପଞ୍ଚାମୃତ ପାଦୁକା ଖାଇଦିଅ, ମାନସିକ ପୂରଣ ହେଇଗଲା ଦିଦା। ତ ଏଇଠି ବହୁତ ଭିଡ଼ ପଛପଟରେ, ସମସ୍ତେ ଏଠିକି ଆସୁଛନ୍ତି। ଆଚ୍ଛା, ସବୁଆଡ଼େ ଦକ୍ଷିଣା ଦେବାଟା ଭଲ। ନିଅ, ଯେତିକି ଅଛି ସେ ଥାଳିରେ ରଖିଦିଅ, ବାସ୍। ଚାଲ, ଭର୍ତ୍ତି କଲନି କାଇଁ? ଅଛି କୋଉଥିରେ? ନା ଘରକୁ ନେଇଗଲନି? ଆଉ ଥାଉ ଥାଉ ଥା। ପୁଷ୍ପାଞ୍ଜଳି ଏବେ ଦେବା ସରିଗଲାଣି, ତ ଏବେ ଯିବା ଘରକୁ। ତ ସାଇ ଆସିନି, ତ ସେଥିପାଇଁ ବ୍ୟସ୍ତ ହେଇକିରି ପଳେଇବୁ ଘରକୁ। ତ ଚାଲନ୍ତୁ, ପୁଷ୍ପାଞ୍ଜଳି ସରିଗଲାଣି, ଯିବା ଏବେ। ତ ଚାଲ, ଏବେ ଯିବା ଘରକୁ। ତ ସରିଗଲାଣି ପୁଷ୍ପାଞ୍ଜଳି। ସୁମନ ଆମ ସାଙ୍ଗରେ ଯିବ? ହଁ, ମା ସାଙ୍ଗରେ ଯିବ। ତ ସୁମନ ମା ସାଙ୍ଗରେ ଯିବ, ତ ଆମେ ପଳେଇବୁ। ସାଇ ଏକୁଟିଆ ଘରେ ତ କାନ୍ଦିବ। ତ ଚାଲନ୍ତୁ, ଆଉ କଥା ହେବାନି, ତ ଡାଇରେକ୍ଟ ଘରକୁ ପଳେଇବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ଜୟ ଜଗନ୍ନାଥ।